ମୁଁ ଆଜି ଛେଳି ଚରେଇ ଆସିଛି। ଆଉ ବର୍ଷା ପାଗ ବହୁତ ଖତରନାକ ହଉଛି, ବହୁତ ଜୋର ବର୍ଷା ହଉଛି, ପବନ ହାଲକା ଟିକେ। ଆଉ ଦେଖିପାରିବ, ଚାଲିଛନ୍ତି, ଦେଖାଯାଉନାହାନ୍ତି ବୋଧେ, ଆଗରେ ଚାଲିଛନ୍ତି। ଆଉ ଜଙ୍ଗଲ ଅଛି ସେପଟେ। ଆଉ ସକାଳୁ ଆଜି ବର୍ଷା ହଉଛି। ଗତକାଲି ସକାଳୁ କହିଲେ ଗତକାଲି କେତେ 5ଟା ଆଡୁ ବର୍ଷା ଅଛି ଗତକାଲି। ଆଉ ଦିନ ସାରା ଆଜି ଯିବ, ଦେଖିବା ଲଘୁଚାପ କଣ ଅଛି କହୁଛନ୍ତି ତ। ଆଉ ଆଜି ତ ଛେଳି ଚରେଇକି ଦିନ ସରିଯିବ। ଆଉ ବହୁତ ଖତରନାକ ଲାଗୁଛି ବର୍ଷାଟାରେ। ଦେଖ, ଆମର ଛେଳି ଗୁଡା ଏଇନା ପହଞ୍ଚିଗଲେ ମଇଦାନକୁ। ତ ପୁରା ବହୁତ ଜୋରଦାରରେ ତାଙ୍କର ଖାଇବାରେ ଲାଗିଛନ୍ତି ଛେଳି ଗୁଡା ଏଇନା। ଆଉ ଏଇଠି ଏତିକି ଛେଳି ଦେଖାଯାଉଛନ୍ତି, ଆହୁରି ଅଛନ୍ତି, ସେଇପଟେ ଅଛନ୍ତି। ଆଉ ଏପଟେ ଏମିତି କିଛି ଅଛି, ଧାନ ଲଗା ହେଇଛି। ଦେଖ, ଏଇଟା ନାଡ଼ ସାଇଡଟା ଅଛି, ଧାନ ଲଗା ହେଇଛି, ଛେଳି ଚରୁଛନ୍ତି। ଆଉ ଦେଖିବା କେତେ ଗୁଡା ନେବା, ଦୁଇଟା ତିନିଟା ହଉ। ବର୍ଷା ପାଗଟା ତ ଆଜି ଟିକେ ବହୁତ ସମୟ ଚରେଇବା ପାଇଁ ପଡିବ, ନହେଲେ ତ ଗୋଟେ ଦୁଇଟା ଆଡକୁ ନେଇ ଯାଇଥାନ୍ତୁ। ପବନଟା ବହୁତ ଖତରନାକ ହଉଛି, ଛତା ବି ଧରି ହଉନାହିଁ, ପୁରା ଉଲଟି ଯାଉଛି ଛତାଟା। ତ ଛତା ଗୁଡାକୁ ମୁଁ ରଖିଦେଇଛି। ଦେଖ, ଏଇ ଧୁରିଆରେ ଆମେ ଛେଳି ଚରେଇବା ପାଇଁ ଦୁଇ ଜଣ ଆସିଛୁ। ଆଉ ଏଇ ଦେଖ, ମେଘ କେମିତି କରିଦେଇଛି। ଆଜିକା ଦିନଟାରେ ବହୁତ ଖତରନାକ ବର୍ଷା ହବ ଯାହା ଜଣା ପଡୁଛି। ମେଘ ତ ମେଘ ଯୋଉ ଅନ୍ଧାରିଆ କରିଦେଇଛି, ଦେଖ କେତେ କେମିତି କରିଦେଇଛି। ଆଉ ବର୍ଷାରେ ଚାଲିବା ପାଇଁ ଇଚ୍ଛା ହଉନାହିଁ, ହେଲେ ବି ଛେଳି ଚରେଇବା ପାଇଁ ପଳେଇ ଆସିଛି, ଆଉ କଣ କରିବୁ। ମଝିରେ ବର୍ଷା ହଉଥିଲା, ବନ୍ଦ ହେଇଥିଲା, ତ କାଲିଠୁ ଆଉ ଥରେ ଆରମ୍ଭ କରିଛି ବର୍ଷାଟା। ତ ଦେଖ କେମିତି ମାଟି ଫାଟି ପୁରା ଫାଟି ଯାଇଛି। ତ 2 ସପ୍ତାହ ପରେ ବୋଧେ ବର୍ଷା ହେଇଛି, ଆଉ କାଲିରୁ ତ ଷ୍ଟାର୍ଟ ହେଇଛି। ତ ବର୍ଷାଟା ଆଜି ଦିନ ସାରା ଲାଗି ରହିବ। ଆଉ ଖରାଟା ବି ଟାଣ ଖରା ହଉଥିଲା। ତ ଦେଖ, ମାଟି ଫାଟି କେମିତି ଫାଟି ଯାଇଛି ଖରାରେ, ଦେଖ କେମିତି ଫାଟି ଯାଇଛି, ପୁରା ସରିଯାଇଛି। ତ ଆମର ହେଲା ଜଙ୍ଗଲିଆ ସାଇଡ ନା, ତ ଆମର ଏପଟେ ଏଇ ଅଷାଢ଼ିଆ ସିଜନରେ ବହୁତ, ଅଷାଢ଼ ସିଜନରେ ବହୁତ ଝାଡୁ କରିବାର ଗଛ ମିଳେ। ଆଉ ଗଛ ମିଳେ କହିଲେ କଣ, ଗଛ ହେଇଥାଏ। ଆଉ ଏଇଟା ଦେଖ, ଏଇଟା ବି ଆମର ଏତେ ବଡ ବଡ ସବୁ ହେଇଯାଇଛି, ଗଛ ଭଳିଆ ହେଇଯାଇଛି। ଏଗୁଡାକ ବି ସବୁ ଝାଡୁ କାମରେ ଲାଗେ। ଆହୁରି ଅଛି, ତୁମକୁ ଦେଖାଯାଉନଥିବ ବୋଧେ, ସେଇପଟେ ଆହୁରି ଅଛି, ବହୁତ ଅଛି। ଆଉ ଏଇଗୁଡାକରେ ବହୁତ ଅଛି, ସେଗୁଡାକ ଦୁଇ ପ୍ରକାରର ଗଛ ଅଛି। ଆଉ ଏଇ ସବୁ ଧଳା ଧଳା ଦେଖାଯାଉଛି, ଏଇ ଧଳା ଧଳା ଦେଖାଯାଉଛି, ଏଇ ଗଛ ଗୁଡା ଗଛ ଭଳିଆ ହେଇଯାଇଛି। ଏଗୁଡାକ ବି ସବୁ ଝାଡୁ କାମରେ ଲାଗେ। ବହୁତ ଅଛି ଏଇ ଜାଗାରେ ଆମର। ତ ଆମର ଜଙ୍ଗଲିଆ ସାଇଡ ନା, ତ ସବୁ ଭଳିଆ ଜିନିଷ ମିଳେ। ଏଇଗୁଡାକ ବି ଶୁଖାନ୍ତି, କାଟିକି ଶୁଖାନ୍ତି, ଆଉ ତାପରେ ଝାଡୁ ବନାନ୍ତି, ଝାଡୁ କରନ୍ତି ତାପରେ। ଆଉ ଏଇନା ଏଇ ଝାଡୁ ଗଛଟାକୁ ପାଖରୁ ଦେଖେଇବି, ଦେଖିବ କେତେ ବଡ ବଡ ଗଛ ହେଇଯାଇଛି। ବହୁତ ବଡ, ମିନିମମ୍ ହେଇଯିବ 10-12 ଫୁଟରୁ ବେଶୀ ହେଇଯିବ ବୋଧେ। ମୋଠୁ ଆହୁରି ବହୁତ ଉଞ୍ଚା ଅଛି, 10-12 ଫୁଟ ଖଣ୍ଡେ ହେଇଯିବ। ବହୁତ ବଡ ବଡ ହେଇଯାଇଛି। ତ ପାଖରୁ ଏଇନା ତମକୁ ଦେଖେଇବି, ଦେଖିବ କେତେ ବଡ ବଡ ହେଇଯାଇଛି। ତ ଦେଖ କେତେ ବଡ ବଡ ଗଛ ହେଇଯାଇଛି। ଦେଖ କେତେ ବଡ ବଡ ହେଇଯାଇଛି ଝାଡୁ ଗଛ।
ଝାଡୁ ଏଇଟାରେ ବି ଝାଡୁ ବନାନ୍ତି, ଶୁଖେଇ କରି ସବୁ କାଟି ନିଅନ୍ତି, ତାପରେ ଶୁଖାନ୍ତି, ତାପରେ ଝାଡୁ ବନା ହୁଏ ଏଇଟାରେ। କେତେ ବଡ ବଡ ଗଛ ହେଇଛି ଦେଖ, ବହୁତ ଅଛି। ଦେଖ, ମୋଠୁ କେତେ ଉଞ୍ଚା ହେଇଯାଇଛି, ମୁଁ ପହଞ୍ଚେଇ ପାରୁନି ଜମା। ଦେଖ, ବହୁତ ଉଞ୍ଚା ପୁରା। ଆଉ ଏଇନା ଯୋଉ ଝାଡୁ ଗଛଟା ଦେଖେଇଲି, ସେଇଟା ହେଲା ମୁଣ୍ଡା ଆଉ ସାନ୍ତାଳ ମାନଙ୍କର ପୂଜା କାମରେ ଲାଗେ। ନୂଆଖାଇ ଦିନ ଏମାନେ ଏଇ ଗଛଟାକୁ ନେଇକି ଯାଆନ୍ତି, ତାପରେ ଦୁଆର ଉପରେ ରଖିଦେଇଥାନ୍ତି ଏଇ ଗଛଟାକୁ।